ବଡ଼ା ଜଲ୍ଦି ଭବ୍ୟ ହେବା ବଲାଙ୍ଗୀର ମା ସମଲେଇଙ୍କର ମନ୍ଦିର। ସେବାୟତଙ୍କର ସାଙ୍ଗେ କଥା ଲାଗିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଲେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର୍ ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଛନ୍ 5ଟି ସଚିବ, ସେଥିରୁଧେ ବଲାଙ୍ଗୀର ଯାଇକରି ଦୁଇ ଦିନିଆ କାର୍ଯ୍ୟକ୍ରମର 2 ନମ୍ବର ଦିନେ, ମାନେ ଗଲାକାଲି ସକାଳ ସକାଳ ବଲାଙ୍ଗୀରନେ ମା ସମଲେଇଙ୍କର ମନ୍ଦିରକେ ପହଞ୍ଚିଥିଲେ ସଚିବ। ପହେଲା ମାଙ୍କର ଦର୍ଶନ କରିଥିଲେ, ତାର ଉତାରୁ ମନ୍ଦିରର ରୂପାନ୍ତରଣ ନେଇକରି ସେବାୟତଙ୍କର ସାଙ୍ଗେ କଥା ହେଇଥିଲେ ସଚିବ।
ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିରକୁ ସେ ଦର୍ଶନ ନିମନ୍ତେ ଆଇଥିଲେ। ଆଉ ଯେ କେତେ ମନ୍ଦିରର ଲାଗି, ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରର ଲାଗି କିଛି ଉନ୍ନତି କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରପୋଜାଲ୍ ଯାଇଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଯେନ୍ ପ୍ରପୋଜାଲ୍ ଦେଇଥିଲେ, ସେ ପ୍ରପୋଜାଲ୍କେ ତାଙ୍କର ସାମ୍ନା ସମ୍ମୁଖକେ ଆଣିଲେ। ଭକ୍ତମାନେ ବି ତାଙ୍କର ମନର ତ୍ରୁଟି ଯାହା ଥିଲା ସେ ବି କାଗଜପତ୍ର ଦେଲେ। ଆଉ ଆମେ ମଧ୍ୟ ଦେବୀଙ୍କ ନୀତିକ୍ଳାନ୍ତି ଆଉ କେମିତି ମନ୍ଦିର ସୁରକ୍ଷା ରହିବ, ଜନସାଧାରଣଙ୍କର ସୁବିଧା ହେବ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର କେମିତି ସୌନ୍ଦର୍ଯ୍ୟ ହେବ, ସେ ବାବଦରେ ଆମେ ଡିଟେଲ୍ସ ଲେଖିକରି ଆଜି ଆମେ ମାନ୍ୟବର 5ଟି ସଚିବକୁ ଦେଇଛୁ। ଆଉ ସେ କିଛି କରିବା କହିକି ଯାଇଛନ୍ତି। ଆଉ ମନ୍ଦିରକୁ ଯେମିତି ଭକ୍ତଙ୍କର ଅସୁବିଧା ନ ହେବ, ସେଇଟା ସେ ଆଗତ କରିକିରି ଯାଇଛନ୍ତି।
ହଁ, ଆଜି ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ନୂତନ ମନ୍ଦିରର ଆମେ ଗୁହାରି କରିଥିଲୁ। ଏନେ ମନ୍ଦିର ଭିତରେ ପାର୍କିଂ ବ୍ୟବସ୍ଥା, ସାଉଣ୍ଡର ବ୍ୟବସ୍ଥା, ଆଲୋକରଣ ବ୍ୟବସ୍ଥା, ଏସବୁ ସମସ୍ୟା ଗୁଡ଼ିକ ସମାଧାନ କରବାର୍ ଲାଗି ଆମେ କହିଥିଲୁ। ଆଉ ଭକ୍ତବୃନ୍ଦମାନେ ଯେତେ ଦର୍ଶନ କରି ଆଉଛନ୍, ତାଙ୍କର ସୁବିଧା ଯେନ୍ତା ମନ୍ଦିର ଚାରିପାର୍ଶ୍ୱରେ ଗୋଟେ ଭୋଗମଣ୍ଡପ ହେବାର୍ ଲାଗି କହିଥିଲୁ, ଦୀପ ଘର ହେବାର୍ ଲାଗି କହିଥିଲୁ, କିଛି ପୂଜା ପାଠର ଗୋଟେ କିଛି ମଣ୍ଡପ କରିବା ପାଇଁ କହିଥିଲୁ। ତ ସବୁ ଜିନିଷରେ ଆଜି ସାର୍ କହିକରି ଯାଇଛନ୍ତି, ବହୁତ ଜଲ୍ଦି ଶୀଘ୍ର ଆରମ୍ଭ ହେବା କାମ।
ଆମମାନଙ୍କୁ ବହୁତ ଖୁସି ଲାଗିଥିଲା। ବଲାଙ୍ଗୀର ବାସିନ୍ଦା ଯେହେତୁ ଆମମାନେ ହିଁ ଚାହୁଁଥିଲୁ ଯେ କି ଏଠିରେ ମନ୍ଦିର ହଉ। ବହୁତ ଲୋକ ଇଆଡ଼ୁ ସିଆଡ଼ୁ କହୁଥିଲେ ଯେ କି ବାହାରେ ମନ୍ଦିର କରାଯିବା, ସେ ଏଠି ମନ୍ଦିର ନାଇଁ ହେଇପାରେ, ଜାଗା ନାଇଁନ। ହେଲେ ସାର୍ କହିଲେ ସବୁ ଯାହା ଦାବିପତ୍ର ଅଛେ ସବୁ ଆମମାନେ ଠିକ୍ କରିକରି ଏଠିରେ ଏକା ନୂତନ ନିର୍ମାଣ କରାଯିବା ମନ୍ଦିର।
ମନ୍ଦିରର ବିକାଶ ନେଇକରି ଜଲ୍ଦି ମାଷ୍ଟର ପ୍ଲାନ୍ ପଠାବାର୍କେ କହିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ।
ମନ୍ଦିରର ଉନ୍ନତି ପାଇଁ जो ବି ଦରକାର ମାନନୀୟ ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଜିଲ୍ଲାପାଳଙ୍କୁ କହିଛି, ଜିଲ୍ଲାପାଳ ଏଠି ସ୍ଥାନୀୟ ଲୋକପ୍ରତିନିଧି, ବାସିନ୍ଦା ଏବଂ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିବେ। କିନ୍ତୁ ପ୍ଲାନ୍ରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ଦରକାର ସେଇଟା ଫାର୍ଷ୍ଟ ଫେଜ୍ରେ କରାଯିବ। ଆଜି ସବୁ କିଛି ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ସୁବିଧା ପାଇଁ ଦରକାର ସେଇଟା କରିବାକୁ ମୁଁ ଅନୁରୋଧ କରିବି। ଏଇଟା ଫାର୍ଷ୍ଟ ଫେଜ୍ରେ କରିବା। ଆଉ ପାଟଣେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ବି ଆପଣ କଥା ହେଇକି, ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।